ଦାଦାବଟି ମାଗିବା ପଡିଲା ମହଙ୍ଗା, ବନ୍ଧା ହେଲେ ଯୁବକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜେଜେ ଦାସ କମ୍ପାନୀଠାରୁ ଦାଦାବଟି ମାଗି ବନ୍ଦଳ ଗ୍ରାମ ସୁରେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଲେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର।
ଶରତ ଚନ୍ଦ୍ର ପାତ୍ର, IIC, Badachana PS.
Sir, ଆଜି ଯେଉଁ ବିଦ୍ୟୁତ ତାର ଟଣାକୁ ନେଇକି ଗୋଟେ ପିଲା କ'ଣ ଗଣ୍ଡଗୋଳ କରିଥିଲା, ଆପଣ ଗିରଫ କଲେ, କ'ଣ ସେ ବିଷୟରେ କହିବେ ସାର୍?
ଆଜି ଦିନ 11:30 ସମୟରେ ଜଣେ ଆମର ଯେଉଁ ଏକେ ଦାସ ଆସୋସିଏଟ୍, ଆମର ଏ ବଇଁଚୁଆରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଗୋଟେ ଟାୱାର ଲାଇନ୍ 132 କେଭିର ଓପିଟିସିଏଲ୍ର ଟଣା ହେଉଛି। ସେ ତା ଟେଣ୍ଡର ନେଇଛନ୍ତି। ସେ ଯେତେ ଆମର ସେ ଲେଖି ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ସେ ଯେତେ ଅଛନ୍ତି ଆମର ଚାଷୀମାନେ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ସେ ରେଭିନ୍ୟୁ ରାଜସ୍ୱ ବିଭାଗର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ତାଙ୍କୁ କମ୍ପେନସେସନ୍ ଦେଉଛନ୍ତି। ଏବଂ ଆଜି ସେ କାମ କରୁଥିବା ସମୟରେ ବନ୍ଦାଳ ଗ୍ରାମର ଜଣେ ଯୁବକ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ସ୍ୱାଇଁ ଓରଫ ଟୁକୁନି, ସେ ତାଙ୍କର ସେଠି କୌଣସି ସେ ମୌଜାରେ, ସାତଲଣ୍ଡା ମୌଜାରେ କୌଣସି ଜମିବାଡ଼ି ନାହିଁ। ଜମିବାଡ଼ି ନଥାଇ ସେ ସେଠି ଯାଇ ତାଙ୍କୁ ଦାଦା ବଟି 3 ଲକ୍ଷ ଟଙ୍କା ଦେଲେ ଆମେ ତୁମ ଲାଇନ୍ ମୁଁ ଟଣେଇ ଦେବି, ନହେଲେ ଟଣେଇ ଦେବିନି, ଏହା କହି ଗାଳିଗୁଲଜ କରି କାମ ବନ୍ଦ କରିଥିଲେ। ଏବଂ ସେ ସୁପରଭାଇଜର ବିରୋଧ କଲେ, ତମର ତ ଏଠି କିଛି ନାହିଁ, ଏ କରି ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣେଇଲେ। ତାପରେ ଇଏ କ'ଣ କଲେ, ତାଙ୍କ ଯେଉଁ ପକେଟରୁ, ସୁପରଭାଇଜର ପକେଟରୁ 3200 ଟଙ୍କା ବଟି କହିକି, ଏଇଟା ବଟି କହିକି ଏଇଟା ମୁଁ ନେଉଛି, ଛଡ଼େଇ ନେଇଗଲେ। ଏ ସଂକ୍ରାନ୍ତରେ ଆମର ଆଜି ବଡ଼ଚଣା ଥାନାର କେସ୍ ନମ୍ବର 285 ଅଣ୍ଡର ସେକ୍ସନ 386 ଆଇପିସିରେ ଗୋଟେ କେସ୍ ମାମଲା ରୁଜୁ ହେଲା। ଏ କେସ୍ର ତଦନ୍ତ ଭାର ଆମର ଏମଡି ସୁରଜ ଏସ୍ଆଇ ନେଇଛନ୍ତି। ସେ ଯାଇକରି ବନ୍ଦାଳରେ ଚଢ଼ଉ କରି ସେ ମୁଦାଲାକୁ ଗିରଫ କରିଛନ୍ତି ଏବଂ ଗିରଫ କଲା ପରେ ତାଙ୍କଠାରୁ 3000 ଟଙ୍କା ଯେଉଁ ଛଡ଼େଇ ନେଇଥିଲେ 3200 ଟଙ୍କା, ସେ 3000 ଟଙ୍କା ଜବତ କରିଛନ୍ତି। ଜବତ କଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।